କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ଆମେ ଚାଲିଲୁ ଡି ମାର୍ଟ। ଏଇଠି ପାଖରେ ଗୋଟେ ଅଛି, ସେଠିକି ଯାଉଛୁ। ଅର୍ଣ୍ଣବ, ଏକ୍ସାଇଟେଡ୍?
No.
ପାଗ ଅଛି, ବେଶୀ କିଛି ଖରା ନାହିଁ ତ ଜଣା ପଡୁନି କିଛି ବେଶୀ। ହେଲେ ଦେଖନ୍ତୁ, ତରକାରୀ ନାହିଁ, ଅଟୋ ଯାଉଛି। ହଉ, ମୁଁ ଆଉ ଅର୍ଣ୍ଣବ ଚାଲିଲୁ ଅଟୋରେ। ଆମେ ତ ବାପା ଆସିଛନ୍ତି ପଛରେ ଚାଲିକି। ଏଇଠି ପାଖରେ 500 ମିଟର ହିଁ, କିନ୍ତୁ ଗୋଟେ ବ୍ରିଜଟା ଯେହେତୁ ଅଛି, ସେଥିପାଇଁ ଭାବିଲୁ ଅଟୋରେ ପଳେଇବା, କାରଣ ଗାଡ଼ି ଫାଡ଼ି ଗୁଡ଼ା ବହୁତ ଜୋରେ ଆସୁଛି। ଚାଲ। ବାହାରେ ବହୁତ ଜୋରେ ପବନ ଦଉଛି ଆଜି। ଗଲେ ଆମେ ଡିମାର୍ଟ ପାଖରେ, କିନ୍ତୁ ଟ୍ରାଫିକ୍ ବହୁତ ହେଇଛି, ଗାଡ଼ି ବହୁତ ଲୋକ ଆସୁଛନ୍ତି ଏଠିକି। ଅର୍ଣ୍ଣବକୁ ଦରକାର ହେଲାଣି କେକ୍। କେକ୍ ନା କ'ଣ ଆଇସ୍କ୍ରିମ୍? ତାକୁ କେକ୍ ଦରକାର ହେଲାଣି। ଗଲେ ଡିମାର୍ଟରେ ମାସ୍କ ଆଲାଉ ନାହିଁ, ତ ଆମେ ମାସ୍କ ଖୋଜୁଛୁ। ଆଗ କରିବୁ ଲଞ୍ଚ। ଏଇଠି ଗୋଟେ ଦୋକାନଟା ଅଛି, କବାବ ଦୋକାନ, ସେଇଠି ଆସିଛୁ। ଏଠି ସବୁ ଭେଜ୍ ବି ମିଳୁଛି, ଆମେ ଭେଜ୍ ଅର୍ଡ଼ର କରୁଛୁ। ଅର୍ଣ୍ଣବ ଖାଇବ ଚିକେନ୍ ଲଲିପପ୍। ବଡ଼ା ପାव ଖାଇଗଲେ, ବଡ଼ା ପାव। ଆମର ଫ୍ରାଇଡ୍ ରାଇସ୍ ଆଉ ମସରୁମ୍ ମସଲା। ଏଇଟା ହେଲା ଚିକେନ୍ ଲଲିପପ୍। ତାପରେ ଖାଇ ପିଇକି ଆମେ ଆସିଗଲୁ ଡିମାର୍ଟ। ତ ସେଠୁ କିଛିଟା ଜିନିଷ ନେଲୁ। ସେଠୁ ମାନେ ଭଲ ସବୁ ଭଲ ରେଟ୍ରେ ସବୁ ଜିନିଷ ଅଛି ଆଉ ବହୁତ ଜିନିଷ ଅଛି ଉପରେ। ସେମିତି ସବୁ ଡ୍ରେସ୍ ଫ୍ରେସ୍ ବି ମିଳୁଥିଲା, ଡ୍ରେସ୍, ଚପଲ, ଖେଳନା ସବୁ ଥିଲା। ତ ସେଠି ସେମିତି ଉପରକୁ ଯାଇକିନା ବି ସବୁ କିଛିଟା ଡ୍ରେସ୍ ଫ୍ରେସ୍। ହେଲାଣି ଟାୟାର୍ଡ, ତାକୁ ଆମେ ଦେଇ ଦେଇଛେ ଏଇ ଟେବୁଲଟା, ଧରିକି ବୁଲିବୁ। ଖାଉଛୁ ଆମେ ସାଙ୍ଗମାନେ ଗୁପଚୁପ୍, ସ୍ପେଶାଲ ବାଙ୍ଗାଲୋର ଗୁପଚୁପ୍। ମିଠା ଦୋକାନ ଆମେ ଆସିଛୁ ଟିକେ ମିଠା ନେବା। ବଢ଼ିଆ ବଢ଼ିଆ ସବୁ ମିଠା ଅଛି। ସେମାନେ ଆସିଗଲୁ ବସ୍ରେ ଡିମାର୍ଟରୁ ଘରକୁ।
Guys, I have something to eat.
ଆମେ ଏଇଠି ଟିକେ ବସିଛୁ ପାର୍କରେ ଏବେ। ଅର୍ଣ୍ଣବ ତାର ଗୋଟେ ଆଣିଛି cake.
Do you want to eat some?
Cake ଆଣିଛି। ଆଉ ମୋର ଏଇ ବଟଲଟା ବି ହଜି ଯାଇଥିଲା, ଏଇଟା ଗୋଟେ ଦୋକାନରେ ରହିଯାଇଥିଲା। ସେଇଠୁ ପୁଣି ତାକୁ ପଚାରିଲି, ସେ କହିଲା ଅଛି, ଯାହା ଦେଇଦେଲେ। ସବୁ ବି ଏଇଠି ବସିଛନ୍ତି। ତମର ଏକ୍ସପିରିଏନ୍ସ କେମିତି ରହିଲା ଡିମାର୍ଟ ବୁଲିବାର? ଭଲ ଲାଗିଲା? ଭଲ ଲାଗିଲା ତମକୁ DMart?
Bangalore DMart is good.
Good?
Good.
Better than Cuttack DMart?
ହଁ।
କଟକରେ ଅଛି?
କଟକରେ ଅଛି। କିନ୍ତୁ did not go there.
ଆଚ୍ଛା।
Hello guys.
DMart of Bangalore is good.
ଓଡ଼ିଆରେ କହିପାରିବ, ଓଡ଼ିଆରେ ମୁଁ କହୁଛି। ହଁ।
In Odia I can tell ନା।
ହଁ, ଏଇଟା ଓଡ଼ିଆ ବ୍ଲଗ ନା। ଅର୍ଣ୍ଣବ, don't disturb. ଇଏ ଖାଲି ଡିଷ୍ଟର୍ବ କରୁଛି। ମୋର ଭିଡ଼ିଓ କର।
ଟାଇମ୍।
ତାରି ଖାଲି ଭିଡ଼ିଓ କର ଦିନ।
Cake.
ତାର ଖାଲି କେକ୍ ଖାଅ ବସିକି। ବଲ୍ଟା ସେପଟ ବାସ୍କେଟବଲ୍ କୋର୍ଟରୁ ଏପଟକୁ ପକେଇ ଦେଇଥିଲା, ମାନେ ଖେଳୁଥିଲା ଖେଳୁଥିଲା ପଡ଼ିଗଲା। ତ ସେଥିପାଇଁ ଆମେ ପୁଣି ଏପଟକୁ ଆସିଛୁ ନେଇକି ଯିବା ପାଇଁ। Got it? Happy? Careful. Ball ମିଳିଗଲା। ମୋତେ ଲାଗିଲା ମିଳିବନି ବୋଧେ, ଯାହା ହଉ କେହି ନେଇନାହାନ୍ତି। ହ୍ୟାଣ୍ଡ ଭ୍ୟାକ୍ୟୁମ୍ କ୍ଲିନର୍ଟା ମଗେଇଥିଲୁ, ସେଇଟା ଆସିକି ପହଞ୍ଚିଛି। ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ମାନେ ଖାଲି ଏମିତି ସୋଫା ଫୋଫା କ୍ଲିନ୍ କରିବାକୁ କି କାର୍ କ୍ଲିନ୍ କରିବାକୁ ସେଇଟା ଗୋଟେ। ଏଇଠି ଅଛି କପବୋର୍ଡ଼ରେ ଏଇଟା। ଏଇଟା ଗୋଟେ ବଢ଼ିଆ ଛୋଟିଆଟା ହେଇଛି, କିନ୍ତୁ ବଢ଼ିଆ କାମ ଦେଉଛି। ଦେଖିବା ଏଇଟା ଏବେ ବ୍ୟାଟେରୀ ସରିଯାଇଛି, ଏଟାକୁ ଚାର୍ଜ କରିବାକୁ ପଡ଼ିବ। ଏଥିରେ ବୋଉ ଆଜି ବନଉଛି ଗୋଟେ ତରକାରୀ। ତରକାରୀ ନା ଭଜା?
ତରକାରୀ।
ଏଇଟା ହେଲା ବୁଟ ଡାଲି ପଡ଼ିଛି, କଖାରୁ।
ପୋଟଳ ଆଳୁ କଖାରୁ। ପୋଟଳ ଆଳୁ କଖାରୁ।
ପୋଟଳ ଆଳୁ କଖାରୁ ବୁଟ ଡାଲି ପଡ଼ି କ'ଣ ଗୋଟେ ତରକାରୀ କରିବ।
ତରକାରୀ କରିବ, ଯେମିତି ପୋଟଳ ଆଳୁ ତରକାରୀ ସେମିତି ହବ।
ଆଚ୍ଛା, ମୋର ଯେଉଁ ଭାଇନା ରୋଷେଇ କରିବାକୁ ଆସୁଥିଲେ, ସିଏ ଆକ୍ଚୁଆଲି ଏତେ କିଛି ଭଲ କରୁନାହାନ୍ତି। ସେ ପୁରା ତେଲ ବହୁତ କିନା ପକାଉଥିଲେ, ତାପରେ ଲୁଣ ବି ଟିକେ ଅଧିକ କରୁଥିଲେ, କାହାକୁ ବି ପସନ୍ଦ ଆସୁନଥିଲା। ତ ସିଏ ଖାଲି ଫାଇନାଲି ଖାଲି ରୁଟି ଆଉ କଟାକଟି କରିକି ଯାଉଥିଲା। ଆଉ ସେ ଲାଷ୍ଟକୁ ଏମିତି ହେଲା ଯେ ରୁଟି ବି ପୁରା ଟାଣ ହେଇଯାଉଥିଲା। ମାନେ ରୁଟି ଟାଣ ତ କହିବେନି, ମାନେ ମିଡ଼ିୟମ୍ ସାଇଜ୍ ଟାଣ ପ୍ଲସ୍ ମାନେ ସଫ୍ଟ ରହୁନଥିଲା, ଯେଉଁଟାକି ମୁଁ ଯେତେବେଳେ କରୁଥିଲି ତ ମୋର ବହୁତ ନର୍ମାଲ୍ ରୁହେ, ସଫ୍ଟ ରୁହେ। ତ ମୋତେ ଲାଗିଲା ଏତେ ଯଦି ଟାଣ ଆମେ ରୁଟି ଖାଇବୁ, କାଲି ପୁଣି କରିଥିଲା ଟାଣ, ତ ଏତେ ଯଦି ଟାଣ ରୁଟି ଖାଇବୁ ତାହେଲେ କାହିଁ ବେକାର କରି ତାକୁ ପଇସା ଦେବ, ତାଠୁ ବେଟର୍ ନିଜେ କରିକି ଖାଇପାରିବ। ତ ବାସ୍ ସେମାନେ ସେ 15 ଦିନ ଆସିଥିଲେ, ତାକୁ 15 ଦିନର ପଇସା ଦେଲୁ। ସେ ଆକ୍ଚୁଆଲି ସେମିତି ବି ବହୁତ ଏକ୍ସପେନ୍ସିଭ୍ ଥିଲା, 7000 ଥିଲା ଦୁଇଥରକୁ। ତ ତାଙ୍କୁ ଏନିୱେଜ୍ 15 ଦିନ ପାଇଁ ସେ କଲେ, ତ ତାଙ୍କୁ 3500 ଦେଇଦେଲୁ, କାମ ଖତମ। ସେ ଏତେ ତେଲ ମସଲା ଯେଉଁ କଲେ, ମୁଁ କହିଲି ଦରକାର ନାହିଁ ଭାଇ, ଆମେ ଦରକାର ପଡ଼ିଲେ ବାହାରୁ ପଛେ କିଣିକି ଖାଇଦେବୁ, ଏତେ ଘରେ ତାକୁ ବନେଇକିନା ପର୍ବ କରି କିଛି ଲାଭ ନାହିଁ। ଯଦି ବି ଅର୍ଣ୍ଣବକୁ ମୁଁ ହିଁ କରିକି ଦେଉଥିଲି ତ ସେ ଖାଉଥିଲା, ନହେଲେ ଯଦି ଭାଇନାଙ୍କ ହାତରେ କିଛି ବି ତାକୁ ଦିଆହେଉଥିଲା, ସେ କିଛି ବି ମାନେ ଅଧାରୁ ଅଧିକ ଛାଡ଼ିକି ଆସୁଥିଲା। ତ କିଛି ଲାଭ ନାହିଁ ତାଙ୍କୁ ରଖିକିନା। ଯଦି ଅର୍ଣ୍ଣବ ପାଇଁ ବି ସକାଳୁ ସେ ନ କରିପାରିବେ ଠିକ୍ ସେ, ତାହେଲେ ବି କିଛି ଲାଭ ନାହିଁ।
ମୁଁ ମୋର ସକାଳୁ ଉଠିଲି ଆରାମସେ, ତା ପାଇଁ 6ଟା ବେଳୁ ଉଠିଲେ ବି 7ଟା ଭିତରେ ତାର ହେଇଯିବ। 7:30 ବେଳକୁ ସେ ତାର ସ୍କୁଲ ଯିବ। ତାପରେ ମୁଁ ମୋର କରିପାରିବି ଆରାମସେ ଲଞ୍ଚ। ଏନିୱେ ଅମିତାଭ ତ ତାଙ୍କ ଅଫିସରେ ହିଁ ଖାଉଛନ୍ତି। ଯେଉଁଦିନ ଅଫିସ୍ ଯାଉଛନ୍ତି, ସେଦିନ ଅଫିସରେ ହିଁ ଖାଉଛନ୍ତି। ଆଉ ପାଖରେ ତ ସବୁ ମିଳୁଛି। ଯଦି ବି ନନଭେଜ୍ ଖାଇବାର ଅଛି, ଫ୍ରେଶ୍ ଟୁ ହୋମ୍ରୁ ମଗେଇ ଦିଅ, ସାଙ୍ଗେ ସାଙ୍ଗେ ସେ ଆଣି ଘରେ ଦେଇଦେଲ। ଆଉ ଅଦା ରସୁଣ ଛଡ଼ା ବି ମିଳୁଛି, ତାକୁ ଆଣିକି ବାଟିକି ପେଷ୍ଟ କରିଦିଅ, ରଖିଦିଅ। କଟା ପରିବା ବି ବଢ଼ିଆ ବଢ଼ିଆ ସବୁ ମିଳୁଛି। ମୁଁ ମଗେଇଥିଲି ବିଗ୍ ବାସ୍କେଟ୍ରୁ କଖାରୁ କଟା, ତ ସିଏ ବି ଆସିଗଲା। ତ ଯଦି ଏତେ ଭଲ ସୁବିଧା ଅଛି, ତାହେଲେ କ'ଣ ଦରକାର ତାକୁ ପୁଣି ରୋଷେଇଆ ରଖିକି କରିବା? ତେଲରେ ପଡ଼ିଲା ଜିରା। ଏଇଟା ଆଳୁ ପୋଟଳ ଭଜା ହେଇକି ରଖା ହେଇଗଲା। ସବୁ ପକେଇଲା ପିଆଜ,
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ହେଲା। ଆମର ପରିବା ସବୁ ପଡ଼ିଗଲା ଆଉ ବୁଟ ଡାଲି ବି ପଡ଼ିଯାଇଛି। ତ ଏବେ ଏଇଟା ଘୋଡ଼ା ହେଇକି ରଖା ହେଇଛି। ତ ଏବେ ଦିଆହବ ପାଣି।
ଟିକେ ଇଏ ହେଇଯାଉ।
କ'ଣ ହେଇଯାଉ? କଷି ହେଇଯାଉ।
ହଁ।
ଫ୍ରେଣ୍ଡସ୍, ହେଉଛି ଗୋଟେ ଗେଟ୍ ଟୁଗେଦର। ଆଜି ହେଲା ଏଠି ସଣ୍ଡେ। ଆଜି ହେଉଛି ଗୋଟେ ଓଡ଼ିଆ ଗେଟ୍ ଟୁଗେଦର କ୍ଲବ୍ ହାଉସ୍ରେ। ତ ଆମେ ସମସ୍ତେ ଯାଉଛୁ। ସେ ଜଣକା ନେଇଛନ୍ତି ₹450। ଆଉ କ୍ଲବ୍ ହାଉସ୍ ପାଇଁ ବୁକିଂ ପାଇଁ ବୋଧେ 150 ନା କ'ଣ ଅଛି। ତ ତାଙ୍କର କହିଛନ୍ତି ଆସ, ଆଗ welcome ହେବ ୱିଥ୍ ଦହିବରା ଆଳୁଦମ। ତ ଚାଲନ୍ତୁ ଯିବା। ତ ରେଡ଼ି ବାପା, ବୋଉ, ଭି, ଅମିତାଭ, ଅର୍ଣ୍ଣବ, ସମସ୍ତେ ଆମେ ରେଡ଼ି। ଚାଲନ୍ତୁ ଯିବା। ଫଟୋ ସେସନ୍ କରିକି ତାପରେ ଯାଉଛୁ। ଏବେ ସମସ୍ତେ ସବୁ ଡାକିଲେଣି, ସେମାନେ ସବୁ ଆଗରେ, ଆମେ ତିନି ଜଣ ଆଗରେ। ଆମେ ହେଇଥିବ ଖାଇବାକୁ, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଏଇଠି ହେଉଛି ପାର୍ଟି।
ପହଞ୍ଚିଗଲୁ ଆମେ ଗେଟ୍ ଟୁଗେଦରରେ। ସବୁ ଛୁଆମାନେ ଷ୍ଟାର୍ଟ କରିଦେଲୁ ନାଚିବା ଟିକେ। ଆମେ ସବୁ ବସିଥିଲୁ ଆଉ ଏଠି ଦହି ଷ୍ଟାର୍ଟ ହେଇଗଲା, ଦହିବରା ଆଳୁଦମ ଘୁଗୁନି ଆଗ। ଦହିବରା ଆଳୁଦମ ଘୁଗୁନି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସେ ତାଙ୍କର ଯେଉଁ ଡେଲିସ୍ ରେଷ୍ଟୁରାଣ୍ଟ ଅଛି, ସେଇଠୁ ହିଁ ଆସି। ଡେଲିସ୍ ଦ ଟେଷ୍ଟ ଅଫ୍ ଓଡ଼ିଶା, ବାଙ୍ଗାଲୋରରେ ଗୋଟେ ରେଷ୍ଟୁରାଣ୍ଟ ଅଛି ଜେଲ୍ ରୋଡ଼ରେ, ସରଜାପୁରରେ, ତ ସେଇଠୁ ହିଁ ତାଙ୍କର କରିକି ଆଣିଥିଲେ।
Musical chair.
ଆସିଗଲା ଆମର ଖାଇବା, ଭାତ, ଡାଲି, ଏଇଟା ହେଲା କୋବି ଆଳୁ ଭଜା, ପୋଟଳ ତରକାରୀ, ପନିର ତରକାରୀ, ଆଉ ଏଇଟା ହେଲା ମାଛ ବେସର ଗୋଟେ କରିଥିଲେ, ଚିଙ୍ଗୁଡ଼ି ମସଲା, ଏ ଯେଉଁ ଚିକେନ ମସଲା। ଆଉ ଏଇଟା ହେଲା ଲଞ୍ଚ ପ୍ଲେଟ୍ ଆମର, ସାଲାଡ଼, କ୍ଷୀରି ବି କରିଥିଲେ। କ୍ଷୀରିଟାର ଭିଡ଼ିଓଟା ନେଇନି ଆଉ। ବଢ଼ିଆ ହେଇଥିଲା ସବୁ ଟେଷ୍ଟ।
How's it? ଆମର ସବୁ ଖାଇବା ପିଇବା ଖାଇକି ସମସ୍ତେ ଆସିଗଲେଣି। ମୁଁ ଏବେ ଲାଷ୍ଟରେ ଆସୁଛି। 3:30 ବାଜିଲାଣି, 8ଟା ବାଜିଲାଣି। ଖାଇ ପିଇକି ଏବେ ପୁଣି ଗୋଟେ ଦୁଇଟା ଫଟୋ ସେସନ୍ କରିକି ଆସିଲି।
ଫ୍ରେଣ୍ଡସ୍, ଭିଡ଼ିଓଟା ଆଜିର ମୁଁ ଏତିକିରେ ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.